ନମସ୍କାର, ଆମର ନୂଆ କାର୍ଯ୍ୟକ୍ରମ ହସ୍ତରେଖାରୁ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଆମ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ପାରିବାରିକ ସମସ୍ୟା, ପିଲାଙ୍କ ପାଠପଢ଼ା ଚିନ୍ତା, ଚାକିରି, ବିବାହ, ଏମିତି ଅନେକ ସମସ୍ୟା ଲାଗି ରହିଥାଏ। ତେବେ ଆପଣମାନଙ୍କର ଏମିତି କିଛି ସମସ୍ୟା ରହିଛି କି? ତାହାର ପ୍ରତିକାରର ବାଟ ଦେଖାଇବୁ ଆମେ। କେବଳ ଜାତକ ମାଧ୍ୟମରେ ନୁହେଁ, ହସ୍ତରେଖା ଦ୍ୱାରା ବି ଏହାର ସମାଧାନ ହୋଇପାରିବ। ଏଥିପାଇଁ ଆମକୁ ଆପଣଙ୍କ ହାତ ପାପୁଲିର clear photo, date of birth, ଠିକଣା ହ୍ୱାଟ୍ସଆପ୍ କରନ୍ତୁ। ଆମ ନମ୍ବର ହେଲା 8480529484। ଏମିତି ଅନେକ ଦର୍ଶକ ତାଙ୍କ ହାତ ପାପୁଲିର ଫଟୋ ଆମକୁ ପଠାଇଛନ୍ତି। ସେମାନଙ୍କର ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ରହିଛି। ତେବେ ସବୁ ସମସ୍ୟାର ସମାଧାନ କରିବା ଆମ ସହ ଷ୍ଟୁଡିଓରେ ଅଛନ୍ତି ହସ୍ତରେଖା ବିଶାରଦ ଚନ୍ଦ୍ରକାନ୍ତ ମିଶ୍ର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମ ମୋ ପ୍ରଶ୍ନ ରହିବ, ଆମେ ଜାତକ ମାଧ୍ୟମରେ ଯେମିତି ନିଜର ଭାଗ୍ୟ ଭବିଷ୍ୟ ଜାଣିପାରୁ, ସେମିତି ହାତ ରେଖାରୁ କେମିତି ଜାଣିପାରିବା ଭାଗ୍ୟ ଭବିଷ୍ୟ?
ଆମର ହାତ ଯେଉଁ ରହୁଛି, ହାତରେ ବିଭିନ୍ନ ପ୍ରକାର ଲାଇନ୍ ରହୁଛି। ସେ ଲାଇନ୍ରୁ ଦେଖିକିରି ଆମେ କହିପାରିବା ସେ ଲାଇନ୍ଟା କେମିତି ହେଉଛି। ଛୁଆ ଯେଉଁ ଜନ୍ମ ହୁଅନ୍ତି, ଛୁଆଙ୍କ ହାତରେ ଲାଇନ୍ ଥାଏ। ସବୁ ଲୋକଙ୍କ ହାତରେ ସେଇ ଟାଇପ୍ର ଲାଇନ୍ ରହିବା କଥା, କିନ୍ତୁ ସମସ୍ତଙ୍କ ହାତରେ ସମାନ ଲାଇନ୍ ଯେଉଁ ରହୁନି, ତା ପଛରେ କିଛି ସାଇଣ୍ଟିଫିକ୍ ରିଜିନ୍ ରହୁଛି। ସେ କାରଣଟା ମୁଁ କହୁଛି। ଆମର ଯେଉଁ ହାତର ରହିଲା, ଏଠୁ ରାଡ଼ିଆଲ ନର୍ଭ ଆଉ କାର୍ଡ଼ିଆଲ ନର୍ଭ ଦୁଇଟା ନର୍ଭ ଯାଇଛି। ଏ ନର୍ଭ ଆମର ହ୍ୟୁମାନ୍ ବଡ଼ିର ସବୁ ଗ୍ଲାଣ୍ଡ ସହିତ କନେକ୍ଟେଡ଼ ହେଲା। ତ ମଣିଷ କିଛି ବି ଜିନିଷ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ଯାହା ବି କରୁଛନ୍ତି, ତ ହାତରେ ସେ ନର୍ଭ ଆକ୍ଟିଭ ହେଲା ପରେ ଲାଇନ୍ ସବୁ ଆମ ହାତରେ ଖୋଲୁଛି, କଟୁଛି, ଚେଞ୍ଜ ହେଉଛି। ସମସ୍ତଙ୍କ ହାତରେ ସେଇଥିପାଇଁ ଅଲଗା ଅଲଗା ଲାଇନ୍ ସବୁ ଦେଖିବାକୁ ମିଳେ। ତ ସେଇ ଲାଇନ୍କି ଦେଖିକିରି ଆମେ ଲୋକଙ୍କର ଭାଗ୍ୟ କ'ଣ ହେବ, ସିଏ କ'ଣ କରିପାରିବେ, କ'ଣ ନାହିଁ, ପାଠ କେମିତି ହେବ, ତାଙ୍କର ଚାକିରି ଜୀବନ କେମିତି ରହିବ, ଫ୍ୟାମିଲିଆଲ ଲାଇଫ୍ କେମିତି ରହିବ, ବୃଦ୍ଧାବସ୍ଥା କେମିତି ରହିବ, ଏସବୁ ଜିନିଷ ଆମେ ଦେଖିକିରି ପ୍ରେଡ଼ିକ୍ଟ କରିଥାଉ।
ସାର୍, ଆମ ପାଖକୁ ଏମିତି ଅନେକ ହାତ ଆସିଛି। ପ୍ରଥମ ହାତ ରହିଛି ଦିଲ୍ଲୀରୁ ବିଜୟ କୁମାର ସାହୁ ଦେଇଛନ୍ତି। 5/7/1978 ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି। ତେବେ ସେ ବର୍ତ୍ତମାନ କିଛି କ୍ୱେଶ୍ଚିନ୍ ଦେଇନାହାନ୍ତି। ଆମେ ତାଙ୍କ ହାତ କ'ଣ କହୁଛି ସେଇଟା ଆମେ ପ୍ରଥମେ ଜାଣିବା।
ବିଜୟ ବାବୁ ଯେଉଁ ହାତଟି ପଠାଇଛନ୍ତି, ଭଲ ସୁନ୍ଦର ହାତଟିଏ ପଠାଇଛନ୍ତି। ଏ ହାତର ବୃହସ୍ପତିଙ୍କର କ୍ଷେତ୍ର ଯାହା କହୁଛି, ଇଏ କିଛି ଶୁଭ କାମ କରିବା ଲାଗି ଚାହୁଁଥିବେ, ଯାଉଥିବେ, ଏଇଭଳିଆ ପୋଜିସନରେ ବର୍ତ୍ତମାନ ଥିବେ। ଏଙ୍କ ଫେଟ୍ ଲାଇନ୍ ଯାହା କହୁଛି, ଇଏ ଆର୍ଲି ଏଜ୍ରୁ ଷ୍ଟ୍ରଗଲ୍ କରିଥିବେ, ଆର୍ଲି ରେସ୍ପନ୍ସିବିଲିଟି, ଆର୍ଲି ବର୍ଡ଼ନ୍ ଆସିଥିବ। ଆଉ ଏଙ୍କର ବ୍ରେନ୍ ଲାଇନ୍ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ସାର୍ପ। ଇଏ ଯେଉଁ କାମରେ ଥରେ ଲାଗିଯାଉଥିବେ, ସେଇ କାମ ପିଛା ପୁରା ଲାଗିକି ରହୁଥିବେ। ତାଙ୍କର ସେ ଜିନିଷ ଉପରେ ମାଷ୍ଟରୀ ବି ଆସିଯାଉଥିବ। ଆଉ ଡେଡିକେଟେଡ଼ଲି ସେ କାମ କରୁଥିବେ, କମ୍ପ୍ଲିଟ୍ ନହେଲେ ସେ କାମ ଛାଡ଼ୁନଥିବେ। ଏଇଟା ତାଙ୍କର ଗୋଟେ ବହୁତ ଭଲ ଜିନିଷ। ଇଣ୍ଟେଲିଜେଣ୍ଟ ଥିବେ, ସ୍ମାର୍ଟ ଥିବେ, କିନ୍ତୁ ବର୍ତ୍ତମାନ ତାଙ୍କର ପ୍ୟାରେଣ୍ଟସ୍ଙ୍କର ଟିକେ ପ୍ରୋବ୍ଲେମ୍ ଦେଖାଯାଉଛି, ଆସିଯିବ। 2020 ଜାନୁଆରୀ 6-7 ପରଠୁ ଟିକେ ଟେନସନ୍ ଆସିଥିବ। 16-17 ପରଠୁ 20-22 ପର୍ଯ୍ୟନ୍ତ ଟିକେ ରହିବେ। ଫେବୃଆରୀ ମାସଟା ବି ରହିବେ। ତ ଏଇ ଟାଇପ୍ର ମାର୍ଚ୍ଚରେ ବି ସେମିତି ଆସିବ। କିନ୍ତୁ ଟୋଟାଲ ଉପରେ ଆମେ ଯଦି ଦେଖିବାକୁ ଯିବା, ଇଏ ପରିଶ୍ରମୀ ଆଉ ବହୁତ ଚେଷ୍ଟା କରୁଥିବେ। ଚେଷ୍ଟାର ଫଳ ୟାଙ୍କୁ ନିଶ୍ଚିତ ମିଳିବ। ଆଗକୁ ଘର, ଭଲ ଘରଟିଏ କରିବେ। ଆଉ ଯାହା ବି କରୁଥିବେ, ୟାଙ୍କର ସବୁଠୁ ଭଲ ଜିନିଷ ଗୋଟେ ସିଷ୍ଟମେଟିକାଲି ୱେରେ ପ୍ଲାନିଂ ସହିତ ଇଏ କରୁଥିବେ।
ବିଜୟ ବାବୁ ତାଙ୍କ ହାତ ତ ପଠେଇଥିଲେ, ଆଶା କରୁଛି ତାଙ୍କ ସମସ୍ୟାର ସେ ସମାଧାନ ପାଇଛନ୍ତି। ଏବେ ପରବର୍ତ୍ତୀ ହାତ ରହିଛି ଦିବ୍ୟାନୀ ରଥ, ଭୁବନେଶ୍ୱରରୁ ଦେଇଛନ୍ତି। 22/11/2005 ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି। ସେ ତାଙ୍କ ଭବିଷ୍ୟ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ସାର୍, କ'ଣ କହିବେ?
ଦିବ୍ୟାନୀ ମ୍ୟାଡ଼ାମ୍ ଯେଉଁ ହାତ ପଠେଇଛନ୍ତି, ହାତର ସବୁ ଜିନିଷ ଭଲ। ତାଙ୍କ ହେଡ଼ଲାଇନ୍ ଆଉ ସନ୍ ଲାଇନ୍ ଯାହା କହୁଛି, ସାର୍ପ ମେମୋରି ଥିବ, ଇଣ୍ଟେଲିଜେଣ୍ଟ ଥିବେ, ପାଠପଢ଼ା ଭଲ ହେଉଥିବ। କିନ୍ତୁ ଏଙ୍କର ସବୁଠୁ ବଡ଼ ଜିନିଷ ହେଲା ଜିଦି। ଯେଉଁ ଜିନିଷ ଜିଦି କରୁଥିବେ, ସେଇ ଜିନିଷରେ କରୁଥିବେ, ଆଗକୁ ବଢ଼ୁଥିବେ। ଆଉ ମେଡ଼ିକାଲ ଲାଇନ୍ରେ ଯିବା ଲାଗି ବେସିକାଲି ବେଶୀ ଇଣ୍ଟରେଷ୍ଟେଡ଼ ରହୁଥିବେ, ମନ ଦେଇକରି ବି ପଢ଼ୁଥିବେ। 19-20 ବର୍ଷ ପରଠୁ ତାଙ୍କର ଟିକେ ପ୍ରୋବ୍ଲେମ୍ ଆସିବ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିବ। ଆଉ ପାଠପଢ଼ା ଯେଉଁ ବର୍ତ୍ତମାନ ଯେଉଁ ରେସିଓରେ ଚାଲୁଛି, ସେଇତିକି ରେସିଓରେ ସେତିକି ଭଲ ହେବନି। ଏଜ୍ 19-20 ବେଳକୁ ଟିକେ ପ୍ରୋବ୍ଲେମ୍ ଆସିବ। ତ ଏଇ ପ୍ରୋବ୍ଲେମଟାକୁ ଯଦି ଆଭଏଡ଼ କରିପାରିବେ, ତ ମେଡ଼ିକାଲ ଲାଇନରେ ଯିବାର ଚାନ୍ସେସ୍ ବହୁତ ବେଶୀ ଦେଖାଯାଉଛି। ଏକୁ ଇଏ କରିବାକୁ ହେଲେ ଏକୁ ଯଦି ଗୋଟେ
ତାଙ୍କର ଯେଉଁ ମେଡିକାଲ ଲାଇନ୍ ଦେଖୁଛି, ଆପଣ ଯେଉଁ କହୁଛନ୍ତି, ତାଙ୍କ ଫାଇନାନ୍ସିଆଲି ସବୁ ଠିକ୍ ରହିବ, ତାପରେ ମେଡ଼ିକାଲ ଲାଇନରେ ସେ ଠିକ୍ରେ ପାଠ ପଢ଼ିପାରିବେ, ପରବର୍ତ୍ତୀ ଭବିଷ୍ୟତ ତାଙ୍କର କ'ଣ କହୁଛି?
19 ଠୁଁ ଟିକେ ଫାଇନାନ୍ସିଆଲ କ୍ରାଇସିସ୍ ଘରର ଆସିବ।
ଆଜ୍ଞା।
କିନ୍ତୁ ଏଙ୍କର ବୁଧଙ୍କ କ୍ଷେତ୍ର ଯାହା କହୁଛି ଆଉ ରବିଙ୍କ କ୍ଷେତ୍ର ଯାହା କହୁଛି, ଏ ଦୁଇଟାଙ୍କ ଲାଇନ୍ କହୁଛି ମେଡ଼ିକାଲରେ ଯିବାର ବହୁତ ବେଶୀ ପସିବିଲିଟିଜ୍ ଅଛି। ତ 19 20।
ମେଡ଼ିକାଲ ସାଇନ୍ସ ପଢ଼ିଲେ ସେ ତାଙ୍କର ଭବିଷ୍ୟତ ନିହାତି ରୂପେ ଭଲ କରିପାରିବେ।
ଆଜ୍ଞା, କିନ୍ତୁ କିଛି ଏଙ୍କର ଅବଷ୍ଟାକଲ୍ ଆସୁଛି। ଯଦି ଗୋଟେ କ୍ୟାଟ୍ ସାଇଜ୍ ସିଏ 3 ବର୍ଷ ପରେ ପିନ୍ଧିବେ, ତ ଏଇ ଯେଉଁ ପ୍ରୋବ୍ଲେମ୍ ଯେଉଁ ଆସିବା କଥା, ସେ ପ୍ରୋବ୍ଲେମଟା ସେତିକି ଆସିବନି, ପ୍ରୋବ୍ଲେମରୁ ଓଭରକମ୍ ହେଇଯିବେ।
ଆଜ୍ଞା।
ଆଉ ମେଡ଼ିକାଲ ଲାଇନରେ ଯିବା ପାଇଁ ତାଙ୍କର ରାସ୍ତା ଖୋଲିଯିବ।
ଆଜ୍ଞା, ନିଶ୍ଚିତ ରୂପେ ଦିବ୍ୟାନୀ ରଥ ବର୍ତ୍ତମାନ ତ ବହୁତ ଛୋଟ ଅଛନ୍ତି, ଭବିଷ୍ୟତରେ ଜିଦ୍ଦି ଛାଡ଼ିକି ବାପା ମାଆଙ୍କ କଥା ମାନି, ବଡ଼ ଲୋକଙ୍କ କଥା ମାନି ହୁଏତ ଚଳିଲେ ନିହାତି ଭାବେ ତାଙ୍କ ଭବିଷ୍ୟତ ଭଲ ଅଛି, ସାର୍ ଯାହା କହୁଛନ୍ତି। ତେବେ ୟା ପରବର୍ତ୍ତୀ ହାତ ଦେଇଛନ୍ତି ଆମକୁ ଦୁର୍ଯ୍ୟୋଧନ ସାହୁ ଆସ୍କାରୁ, ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 26/2/63। ତେବେ ଆମେ ଏଇଠି ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବୁ, ସେମାନେ ତାଙ୍କ ହାତର ପାପୁଲି, ଡେଟ୍ ଅଫ୍ ବାର୍ଥ ସହିତ ତାଙ୍କର ଯେଉଁ ଜିନିଷ, ଯେଉଁ ସମସ୍ୟା ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି ତାର ସମାଧାନ ନିହାତି ଆମେ କରିବୁ, ତେଣୁ ସେ କ୍ୱେଶ୍ଚିନ୍ ନିହାତି ଲେଖିବେ। ତ ଏବେ ଜାଣିନେବା ଦୁର୍ଯ୍ୟୋଧନ ସାର୍ଙ୍କର ହାତ କ'ଣ କହୁଛି, ତାଙ୍କ ଭବିଷ୍ୟତ କେମିତି ଅଛି।
ଦୁର୍ଯ୍ୟୋଧନ ବାବୁ ଯେଉଁ ହାତଟି ପଠେଇଛନ୍ତି, ଏ ହାତର ଗୋଟେ ଭଲ ଜିନିଷ ହେଲା କ'ଣ, ଇଏ ପରିଶ୍ରମୀ ଥିବେ ଆଉ ଛୁଆ ଦିନରୁ ପରିଶ୍ରମ କରିକିରି ଆଗକୁ ବଢ଼ିଥିବେ, ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଥିବେ, ଷ୍ଟ୍ରଗଲ୍ କରି କରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାଲିଥିବେ।
ଆଜ୍ଞା। ଆଜ୍ଞା।
ଏ କମିଂ ଯେଉଁ ବର୍ତ୍ତମାନ ଚାଲୁଛି, ଜାନୁଆରୀ ଚାଲୁଛି, ଏ ଜାନୁଆରୀ 5 ଠୁ 10 ଭିତରେ ୟାଙ୍କର କିଛି ଫାଇନାନ୍ସିଆଲ ଲସ୍, ହେଲ୍ଥ ପ୍ରୋବ୍ଲେମ୍ ଏସବୁ ଜିନିଷ ହେଇଥିବ।
ଆଜ୍ଞା।
ଫେବୃଆରୀରେ ବି 2020 ଫେବୃଆରୀରେ ବି ଅଛି। କିନ୍ତୁ ଏଙ୍କର ଏଇ ଜିନିଷ ଏବେ ନୁହଁ, ବହୁତ ଆଗରୁ ଚାଲି ଆସୁଛି। ଆଉ ଅନ୍ନେସେସରି ଏଙ୍କର ପଇସା ଖର୍ଚ୍ଚ ହେଇଯାଉଥିବ, ବେମତଲବରେ ଟେନସନରେ ରହୁଥିବେ। ତ ଏଇ ଟାଇପ୍ର ଏଙ୍କର ଯେଉଁ ଟାଇମ୍ ଅଛି, ଆହୁରି 3 ବର୍ଷ ଏମିତି ଚାଲିବ। ୟା ପଛରେ ବି ଏଙ୍କର ଶତ୍ରୁ ଗୁଡ଼ାଏ ରହୁଥିବେ, ଶତ୍ରୁଙ୍କ ପାଇଁ।
ସାର୍, ଦୁର୍ଯ୍ୟୋଧନ ସାର୍ ତ କ୍ୱେଶ୍ଚିନ୍ କିଛି ଦେଇନାହାନ୍ତି, ତଥାପି ଆମେ ଜାଣିବା ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ କିଛି ଅଛି କି, ଫାଇନାନ୍ସିଆଲି ଫ୍ୟୁଚରରେ ସେ ଫାଇନାନ୍ସିଆଲି ଭଲ ରହିବେ, ତାଙ୍କ ଷ୍ଟାବିଲିଟି ରହିବ?
2020 ପରେ ଫାଇନାନ୍ସିଆଲ ପୋଜିସନ୍ ଟିକେ ଭଲ ଆସିବ।
ଆଜ୍ଞା। ତାପରେ ହେଲ୍ଥ ଇସ୍ୟୁଜ୍ କିଛି ରହୁଛି?
ହେଲ୍ଥର ଏଙ୍କ ପାଇଁ ଯେଉଁ ଅଛି, ଡାଇବେଟିସ୍ ତ ଥିବ, ଆଉ ବିପି, ଡାଇବେଟିସ୍ ବିପି ହେବାର ଚାନ୍ସେସ୍ ବହୁତ ବେଶୀ ରହୁଛି।
ଆଜ୍ଞା।
ଆଉ ସେଇ ଜିନିଷଟାକୁ ଟିକେ ଆଭଏଡ଼ କଲେ ଭଲ ହେବ। ମାନେ ଏକ୍ସରସାଇଜ୍ ଏସବୁ ଜିନିଷ ଯଦି କରିକି ରହିବେ, ତ ଏଇ ଜିନିଷ କଣ୍ଟ୍ରୋଲ ହେବ।
ଆଜ୍ଞା।
ଇନଡାଇଜେସନ୍ ପ୍ରୋବ୍ଲେମ୍ ରହୁଥିବ, ଏସିଡ଼ିଟି ରହୁଥିବ, ଆଉ ପେଟରେ ଅଲସର ହେବାର ବି ଚାନ୍ସେସ୍ ବେଶୀ ରହୁଛି।
ଆଜ୍ଞା।
ତ ଖାଇବା ପିଇବା, ନିଜ କାମ ଧନ୍ଦାକୁ ଦେଖିକିରି ଖାଇବା ପିଇବା ଏସବୁ ଜିନିଷ କରିକିରି ଯଦି ଆଭଏଡ଼ କରିପାରିବେ, ବେଟର୍ ହେବ ବୋଲି ମୁଁ ଭାବୁଛି।
ତାପରେ ଆପଣ ଯେଉଁ ହେଲ୍ଥ ଇସ୍ୟୁଜ୍ ତାଙ୍କର କହିଲେ, ସେ ଜଗି ରଖି ଖାଇବା ପିଇବା ଠିକ୍ଠାକ୍ କଲେ ହୁଏତ ତାଙ୍କର ଆଜ୍ଞା, ଏକ୍ସରସାଇଜ ପରବର୍ତ୍ତୀ ଭବିଷ୍ୟତରେ ତାଙ୍କର କିଛିଟା କମିପାରେ, ମାନେ ଯେଉଁ ଇସ୍ୟୁଜ୍ ଆପଣ ହେଲ୍ଥ ଇସ୍ୟୁଜ୍ ଗୁଡ଼ାକ କହିଲେ ସେଗୁଡ଼ାକ କମ୍ ହେଇପାରେ।
ଖାଇବା ପିଇବା, ଏକ୍ସରସାଇଜ୍। ଆଜ୍ଞା। ଆଜ୍ଞା।
ତେବେ ତାପରେ ଆମକୁ ହାତ ଦେଇଛନ୍ତି, ଏବେ ଦେଖିନେବା ଗଣେଶ ବାରିକ ଅଛନ୍ତି, ସେ ପଠେଇଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 4/6/1991। ତାଙ୍କ ଜବ୍, ମ୍ୟାରେଜ୍, ହେଲ୍ଥ, ଫ୍ୟୁଚର ସବୁ ଓଭରଅଲ୍ ଟୋଟାଲ ଫ୍ୟୁଚର ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି।
ଆଜ୍ଞା।
କ'ଣ କହୁଛି ଗଣେଶ ବାବୁଙ୍କ ହାତ?
ଗଣେଶ ବାବୁ ଯେଉଁ ହାତ ଦେଇଛନ୍ତି, ତାଙ୍କର ଜବ୍, ମ୍ୟାରେଜ୍ ଏସବୁ ଜିନିଷ ଜାଣିବା ଲାଗି ଚାହୁଁଛନ୍ତି। ଜବ୍ରେ ବର୍ତ୍ତମାନ ହାତର ଯାହା ସ୍ଥିତି କହୁଛି, ଲାଇନ୍ର ଯାହା ସ୍ଥିତି କହୁଛି, ଜବ୍ରେ ଏବେ ଫ୍ଲକ୍ଚୁଏସନ୍ ଆସୁଥିବ, ଏଙ୍କ ମନ ପସନ୍ଦର ଜବ୍ ମିଳିନଥିବ, ଯେଉଁଠି ବି ଜବ୍ କରୁଥିବେ ସେଠି ଏଙ୍କୁ ଏତେ ଭଲ ଲାଗୁନଥିବ, ଏଇ ଟାଇପ୍ର ଚାଲିଥିବ।
ଆଜ୍ଞା। ଆଜ୍ଞା।
2020 ପରେ ଏଙ୍କର ଜବ୍କୁ ନେଇକରି କିଛି ଚେଞ୍ଜ ଆସୁଛି।
ଆଜ୍ଞା।
ଆଉ ବାକି ରହିଲା ମ୍ୟାରେଜ୍ କଥା, ହାତର ମ୍ୟାରେଜ୍ ଲାଇନ୍ର ଯାହା ସିମ୍ପଟମ୍ କହୁଛି, ଲେଟ୍ ମ୍ୟାରେଜ୍ ହେବ ଆଉ ମ୍ୟାରେଜ୍ରେ ବି କିଛି ପ୍ରୋବ୍ଲେମ୍ ଆସିବ, ଦେଖାଯିବାର ବି ଚାନ୍ସେସ୍ ବେଶୀ ଅଛି।
ଆଜ୍ଞା।
ଫ୍ୟୁଚର୍ ଏଙ୍କର ଭଲ ଅଛି, 34 35 ପରେ ଫ୍ୟୁଚର୍ ଭଲ ଅଛି। ଆଉ ହେଲ୍ଥ ରିଲେଟେଡ଼୍ ଯେଉଁ ରହିଲା ଜିନିଷ, ଏଙ୍କର ଯେଉଁ ବିପି, ସୁଗାର, ଆଜମାଟିକ୍ ପ୍ରୋବ୍ଲେମ୍ ଏଇ ଜିନିଷ ଆଗକୁ ଆସିବ ଆଉ ରିମାଟିଜିମ୍ ପ୍ରୋବ୍ଲେମ୍ ରହିବ।
ଆଜ୍ଞା। ତେବେ ସେ ମ୍ୟାରେଜ୍ ବିଷୟରେ ଜାଣିଛନ୍ତି, ଜାଣିବା ପାଇଁ ଚାହିଁଛନ୍ତି, ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍? ଲେଟ୍ ମ୍ୟାରେଜ୍ ତ ଶୋ କରୁଛି, ମ୍ୟାରେଜ୍ରେ କିଛି କମ୍ପ୍ଲିକେସନ୍ସ ବି ଶୋ କରୁଛି।
ଲଭ୍ ଆସିବ, ଲଭ୍ରେ ଏତେ ଏଙ୍କୁ ସକ୍ସେସ୍ ମିଳିବନି। ମୋଷ୍ଟ ପ୍ରୋବାବଲି ଆରେଞ୍ଜ ମ୍ୟାରେଜ୍ କଲେ ଏଙ୍କ ପାଇଁ ଭଲ ହେବ।
ଆଜ୍ଞା। ଏ ଗଣେଶ ବାବୁ ଦେଇଥିଲେ ତାଙ୍କ ହାତ, ଜବ୍, ମ୍ୟାରେଜ୍, ହେଲ୍ଥ, ଫ୍ୟୁଚର ସବୁ କିଛି ଓଭରଅଲ୍ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ସାର୍ ଯେମିତି କହିଲେ ତାଙ୍କର ମ୍ୟାରେଜ୍ରେ କିଛିଟା ପ୍ରୋବ୍ଲେମ୍ ଅଛି, ଲଭ୍ ମ୍ୟାରେଜକୁ ଆଭଏଡ଼ କରିକି ଯଦି ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ଚାହିଁବେ, ତାହେଲେ ବେଶୀ ଭଲ ହେବ। ତେବେ ଏବେ ପରବର୍ତ୍ତୀ ହାତ ଦେଇଛନ୍ତି ଇପ୍ସା ମହାନ୍ତି।
ନିଶ୍ଚୟ।
ସେ 30/11/1996 ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି। ସେ ଜବ୍ ଆଉ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ସାର୍, ଏବେ କହିବା, ଦେଖିବା ଇପ୍ସାଙ୍କ ହାତ କ'ଣ କହୁଛି।
ଇପ୍ସା ମ୍ୟାଡ଼ାମଙ୍କର ହାତ ବହୁତ ଭଲ ହାତ, ଫ୍ୟୁଚର୍ ବହୁତ ଭଲ ଅଛି, ବ୍ରାଇଟ୍ ଫ୍ୟୁଚର୍ ବୋଲି ୟାକୁ କହିପାରିବା। କିନ୍ତୁ ବର୍ତ୍ତମାନ ୟାଙ୍କର ଟିକେ ଲେଜିନେସ୍ ରହୁଥିବେ, ଇନ୍ଆକ୍ଟିଭ୍ ଟିକେ ରହିଯାଉଥିବେ। ଆଉ ବର୍ତ୍ତମାନ ଏଜ୍ରେ ମୋଷ୍ଟ ଅଫଲି ଆକ୍ଟିଭ୍ ରହିବା କଥା, କିନ୍ତୁ ଲେଜିନେସ୍ ୟାଙ୍କର ଆସିଯାଉଥିବ। ହାତର ଯାହା ସ୍ଥିତି ଅଛି, ଲାଇନ୍ର ଯାହା ଇଏ ଅଛି, ଜଣା 2020 ଏଣ୍ଡ ବେଳକୁ ୟାଙ୍କୁ ଭଲ ଜାଗାରେ ଚାକିରି ମିଳିବ। ଆଉ ଇଏ ଲାଇଫ୍ରେ 3ଠୁ 4ଟା ଜାଗାରେ ଚାକିରି ଚେଞ୍ଜ, ଜବ୍ ଚେଞ୍ଜ କରିବେ।
ଆଜ୍ଞା।
ଜବ୍ ଚେଞ୍ଜ କରିବେ। ମ୍ୟାରେଜରେ କିଛି ପ୍ରୋବ୍ଲେମ୍ ଦେଖାଗଲେ ମଧ୍ୟ ମ୍ୟାରେଜ୍ ଟାଇମଲି ହେଇଯିବ। 2 ବର୍ଷ 25 ବର୍ଷରେ ୟାଙ୍କର ମ୍ୟାରେଜ୍ ହେଇଯିବ।
ଆଜ୍ଞା, ତେବେ ଇପ୍ସାଙ୍କ ହାତ ତ କହୁଛି ତାଙ୍କର ଜଲ୍ଦି ମ୍ୟାରେଜ୍ ଅଛି, 25 ବର୍ଷ ଭିତରେ ସେ ନିହାତି ବିବାହ କରିବେ। ତେବେ
କିନ୍ତୁ ୟାଙ୍କ ପାଇଁ ଯେଉଁ 2 ବର୍ଷ ଭିତରେ ବାହାଘର ହେବ, ଯଦି ଇଏ ବାହାଘର ପରେ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ଯଦି ରିଙ୍ଗ ଫିଙ୍ଗରରେ ଗୋଟେ ରେଡ଼୍ କୋରାଲ ଆଉ ଇଣ୍ଡେକ୍ସ ଫିଙ୍ଗରରେ ବୃହସ୍ପତିଙ୍କ ଆଙ୍ଗୁଠି ଯେଉଁ ଇଣ୍ଡେକ୍ସ ଫିଙ୍ଗର ରହିଲା, ୟେଲୋ ସଫାରି ପିନ୍ଧନ୍ତି, ତ ଏଇ ଯେଉଁ ୟାଙ୍କର ଲେଜିନେସ୍ ରହୁଛି, ଲେଜିନେସ୍ ରହିବନି। ଆଉ ବାହାଘରରେ ଯେଉଁ ଟିକେ ପ୍ରୋବ୍ଲେମ୍ ଦେଖାଯାଉଛି, ପ୍ରୋବ୍ଲେମ୍ ହେବନି, ସ୍ମୁଥଲି ହେଇଯିବ ବୋଲି ମୁଁ ଭାବୁଛି।
ଆଜ୍ଞା, ତ ଇପ୍ସାଙ୍କୁ ସାର୍ କହିଛନ୍ତି ଇଣ୍ଡେକ୍ସ ଫିଙ୍ଗରରେ ତାଙ୍କର ୟେଲୋ ସଫାରି ଗୋଟେ ପିନ୍ଧିଲେ ତାଙ୍କ ଭବିଷ୍ୟତ ଭଲ ରହିବ, ଲେଜିନେସ୍ ବି ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଏବେ ଆପଣମାନଙ୍କ ହାତ ଯେଉଁ ହାତ ସବୁ ଆପଣମାନେ ପଠେଇଛନ୍ତି, ନିଶ୍ଚିତ ଭାବେ ଆମେ ତାର ବିଚାର କରିବା, ତର୍ଜମା କରିବା, ଆପଣଙ୍କ ଭବିଷ୍ୟ କ'ଣ କହୁଛି, ଆପଣଙ୍କ ଭାଗ୍ୟ କ'ଣ କହୁଛି, ସେ ବିଷୟରେ ବି ନିହାତି ଜାଣିବା। କିନ୍ତୁ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଅଛନ୍ତି ଚନ୍ଦ୍ରକାନ୍ତ ସାର୍। ଏବେ ଦେଖିନେବା ଜୀବନ ଜ୍ୟୋତି ନାୟକ। ସେ ଦେଇଛନ୍ତି ଡେଟ୍ ଅଫ୍ ବାର୍ଥ ତାଙ୍କର ରହିଛି 4/9/2003। ସେ କିଛି ପ୍ରଶ୍ନ ତ କରିନାହାନ୍ତି, ପର୍ଟିକୁଲାର ପ୍ରଶ୍ନ କିଛି ଦେଇନାହାନ୍ତି, ତଥାପି ସାର୍ ଜୀବନଙ୍କର ହାତ କ'ଣ କହୁଛି, ତାଙ୍କ ଓଭରଅଲ୍ ଫ୍ୟୁଚର କେମିତି ରହିବ?
ଜୀବନ ହାତ ତ ଯାହା ହାତର ଲାଇନ୍ ଅଛି, ଫ୍ୟୁଚର୍ ଭଲ ରହିବ। ହାତର ଗୋଟେ ଭଲ ଜିନିଷ ହେଲା ୟାଙ୍କର ହସ୍ପିଟାଲିଟି ଭଲ ଥିବ, ଭଲ ବ୍ୟବହାର ଥିବ, ଆଉ ଅତିଥି ସତ୍କାର ଭଲ କରୁଥିବେ।
ଆଜ୍ଞା
ଏଇ ଯେଉଁ ଫେଟ୍ ଲାଇନ୍ ରହିଲା, ଫେଟ୍ ଲାଇନ୍ର ସିମ୍ପଟମ୍ ହେଲା ଇଏ ଗ୍ରାଜୁଆଲି ଉପରକୁ ଉଠିବେ ଆଉ ମିଡ଼ିଲ୍ ଏଜ୍ ପରେ ବହୁତ ଭଲ ରାଇଜ୍ କରିବେ।
ଆଜ୍ଞା
ଫେଟ୍ ଲାଇନ୍ ସାଙ୍ଗରେ ଯେଉଁ ସନ୍ ଲାଇନ୍ ରହିଲା, ନେମ୍ ଫେମ୍ ଏସବୁ ଜିନିଷ ଆସିବ। ଆଉ ଏଙ୍କର ଯେଉଁ ମର୍କରି ଇଏ ମର୍କରି, ବୃହସ୍ପତି ଆଉ ମାର୍ସର ଯେଉଁ କମ୍ବିନେସନ୍ ରହିଲା, ଇଏ ମେଡ଼ିକାଲ ଲାଇନ୍ରେ ଯଦି ଯିବେ, ମୁଁ ଭାବୁଛି ଏଙ୍କ ପାଇଁ ବେଟର୍ ହେବ। କାହିଁ ମେଡ଼ିକାଲ ଷ୍ଟିଗମାଟିକ୍ ଯେଉଁ ଲାଇନ୍ ରହୁଛି, ଏଙ୍କର ବହୁତ ଭଲ ଭାବରେ ଦେଖାଉଛି।
ଆଜ୍ଞା
ତ ମେଡ଼ିକାଲ ଲାଇନ୍ରେ ଗଲେ ଏଙ୍କ ପାଇଁ ଭଲ ହେବ, ଭଲ ସଫଳ ଡାକ୍ତର ଗୋଟେ ହେଇକିରି ବାହାରିବେ।
ଆଜ୍ଞା, ନିହାତି ଜୀବନ ତାଙ୍କର ଦେଇଥିଲେ ହାତ। ସାର୍ କହିଛନ୍ତି କି ଯଦି ସେ ମେଡ଼ିକାଲ ଲାଇନରେ ଫ୍ୟୁଚରରେ ଯିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଫ୍ୟୁଚର ବ୍ରାଇଟ୍ ଅଛି ଆଉ ଓଭରଅଲ୍ ଫ୍ୟୁଚର ବି ଭଲ ଅଛି। ତେବେ ଜୀବନ ବାବୁ, ଆଶା କରୁଛି ଆପଣ ଆପଣଙ୍କ ପ୍ରଶ୍ନର ସଠିକ୍ ଉତ୍ତର ପାଇପାରିଛନ୍ତି। ତେବେ ତାପରେ ହାତ ରହିଛି, ଆମେ ଦେଖିନେବା। ଲିମା ପଠେଇଛନ୍ତି ତାଙ୍କ ହାତ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 19/6/97। ସେ ବି ତାଙ୍କର କିଛି ପ୍ରଶ୍ନ, ପର୍ଟିକୁଲାର ପ୍ରଶ୍ନ ତ ଦେଇନାହାନ୍ତି, ତଥାପି ତାଙ୍କର marriage, job, future, overall future କ'ଣ ରହିଛି ସେଟା ଆମେ ଦେଖିବା। ସାର୍, କ'ଣ କହୁଛି ଲିମାଙ୍କ ହାତ?
ଲିମା ମ୍ୟାଡ଼ାମଙ୍କର ହାତ ତ ପଠେଇଛନ୍ତି, କୋଶ୍ଚିନ୍ କିଛି ନାହିଁ, କିନ୍ତୁ ତାଙ୍କର ହାତର ଲାଇନ୍ ଆଉ ମାଉଣ୍ଟର ପୋଜିସନ୍ ଯାହା ଅଛି, ତାଙ୍କ ଫ୍ୟୁଚର୍ ଭଲ ଅଛି। ଆଉ ହାତରୁ ଯାହା ଜଣାପଡ଼ୁଛି, 2020 ଅଗଷ୍ଟ ସେପ୍ଟେମ୍ବର ବେଳକୁ ଘରେ, ସେପ୍ଟେମ୍ବରଠୁ ଡିସେମ୍ବର ଭିତରେ ଘରେ କିଛି ଶୁଭ କାମ କରାଇବ, ଭଲ କାମ କିଛି ହେବ। ଆଉ ଯେଉଁ ହାତର ହାର୍ଟ ଲାଇନ୍ ରହିଲା, ଇଏ ହାର୍ଟ ଲାଇନ୍ କହୁଛି ବହୁତ ବ୍ରଡ଼ ମେଣ୍ଟାଲିଟିର ହେଇଥିବେ, ହାର୍ଟଲି ବହୁତ ଭଲ ହେଇଥିବେ।
ଆଜ୍ଞା
କିନ୍ତୁ ଇଏଙ୍କର ମାନେ ପ୍ୟାରେଣ୍ଟସ୍ଙ୍କର ଏବେ ହେଲ୍ଥର ପ୍ରୋବ୍ଲେମ୍ କିଛି ଆରମ୍ଭ ହେଇଯିବା କଥା, ଆଉ ହେଲ୍ଥର ପ୍ରୋବ୍ଲେମ୍ କିଛି ଚାଲୁଥିବ, ତାକୁ ନେଇକରି ମ୍ୟାଡ଼ାମ୍ ଟିକେ ବ୍ୟସ୍ତ ଥିବେ।
ଆଜ୍ଞା,
ଏଇ ଜିନିଷକୁ ଛାଡ଼ିଦେଲେ ଫ୍ୟୁଚର୍ ୟାଙ୍କର ଭଲ ଅଛି ଆଉ ବହୁତ ଭଲ ଖୁସିରେ ରହିବେ।
ତାଙ୍କ ମ୍ୟାରେଜ ବିଷୟରେ କିଛି ସାର୍ ଅଛି?
ମ୍ୟାରେଜ୍ ମୋତେ ଲାଗୁଛି 2020 ଅଗଷ୍ଟ ପରେ ମ୍ୟାରେଜ୍କୁ ନେଇକରି ଯେଉଁ ଶୁଭ କାମ କଥା କହିଲି, 2020 ଅଗଷ୍ଟ ପରେ ଶୁଭ କାମକୁ ନେଇକରି ଆଗେଇବେ ଆଉ ଭଲ ଅଛି।
ଆଜ୍ଞା ଆଜ୍ଞା, 2020 ଅଗଷ୍ଟ ପରେ ଲିମାଙ୍କ ଶୁଭ କାର୍ଯ୍ୟ ଦେଖାଉଛି। ତେବେ ତାଙ୍କ ବାପା ମାଆଙ୍କ କିଛି ହେଲ୍ଥ ଇସ୍ୟୁଜ୍ ଥାଇପାରେ ବର୍ତ୍ତମାନ, ତ ହେଲ୍ଥ ଇସ୍ୟୁଜକୁ ନେଇକି ସେ ଟିକେ କେୟାରଫୁଲ୍ ରହିଲେ ଫ୍ୟୁଚର ଭଲ ଅଛି ଲିମାଙ୍କର। ତେବେ ଆଶା କରୁଛି ଲିମା ତାଙ୍କ ସବୁ ପ୍ରଶ୍ନର ଉତ୍ତର ପାଇଛନ୍ତି। ପରବର୍ତ୍ତୀ ହାତ ରହିଛି ମୌସୁମୀ ରାଣୀ ସାବତ। ସେ ଦେଇଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 26/9/1995। ସେ ତାଙ୍କ ଭବିଷ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ସାର୍, ମୌସୁମୀଙ୍କ ହାତରେ କ'ଣ କହୁଛି, ତାଙ୍କ ଭବିଷ୍ୟ କ'ଣ ଅଛି?
ମୌସୁମୀ ମ୍ୟାଡ଼ାମଙ୍କର ହାତ ଯେଉଁ ଅଛି, ଭବିଷ୍ୟତ ଏଙ୍କର ଯାହା କହୁଛି, ତ ଇଏ ଆର୍ଲି ଏଜ୍ରୁ ଷ୍ଟ୍ରଗଲ୍ କରିବେ, ବହୁତ କମ୍ ଏଜ୍ରୁ ଜବ୍ ପାଇବେ ଆଉ ଲାଇଫ୍ କି ଭଲ ଭାବରେ ଲିଡ଼୍ କରିବେ। ସବୁ ଜିନିଷ ଭଲ ଅଛି, କିନ୍ତୁ ଏଙ୍କର ଯେଉଁ ମାଉଣ୍ଟ ଅଛି, ସେ ମାଉଣ୍ଟ ଏଙ୍କୁ ଏତିକି ଭଲ ସପୋର୍ଟ କରୁନି। ଚିନ୍ତା ଆଉ ହେଲ୍ଥ ପ୍ରୋବ୍ଲେମ୍ ଟିକେ ଲାଗିକି ରହିବ। କିନ୍ତୁ 32-33 ବର୍ଷ ପରେ ଏଙ୍କୁ ଫାଇନାନ୍ସିଆଲ ହେଲ୍ପ, ଫାଇନାନ୍ସିଆଲ ସପୋର୍ଟ ମିଳିବ। 33 ବର୍ଷ ପରେ ଇଏ ବହୁତ ଭଲ ରାଇଜ୍ କରିବେ, ଭଲରେ ରହିବେ, ନିଜେ ଘର ଦୁଇଟା ଜାଗାରେ ଘର କରିବେ। ଫ୍ୟୁଚର୍ ଭଲ ଅଛି।
ଓଭରଅଲ୍ ତ ମୌସୁମୀଙ୍କ ଫ୍ୟୁଚର ଭଲ ଅଛି। ସାର୍ କହିଛନ୍ତି ଦୁଇ ଦୁଇଟା ସ୍ଥାନରେ ସେ ଘର କରିବେ। ନିଶ୍ଚିତ ଭାବରେ ଦେଖିବାକୁ ଗଲେ ତାଙ୍କ ଓଭରଅଲ୍ ଫ୍ୟୁଚର ବି ବହୁତ ଭଲ ଅଛି, ତ ଫାଇନାନ୍ସିଆଲ କ୍ରାଇସିସ୍ କିଛି ରହିବନି ଆଶା କରୁଛି। ତେବେ ମୌସୁମୀ ନିଶ୍ଚିତ ଭାବେ ତାଙ୍କ ଆନ୍ସର ସବୁ ପାଇସାରିଛନ୍ତି, ତାଙ୍କ ଯାହା ସମସ୍ୟା ଥିଲା ସେ ସବୁ ସମସ୍ୟାର ବି ସମାଧାନ ପାଇଛନ୍ତି। ତେବେ ଏବେ ନେଇଯିବା ହାତ ଅଛି ପୁଷ୍ପା ରାଉତଙ୍କର, 14/7/84 ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ପୁଷ୍ପା ମ୍ୟାଡ଼ାମ୍ ଯେଉଁ ହାତ ପଠାଇଛନ୍ତି, ତାଙ୍କ ଫ୍ୟୁଚର୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ପୁଷ୍ପା ମ୍ୟାଡ଼ାମଙ୍କର ହାତର ଲାଇନ୍ ଯାହା ରହୁଛି, ମ୍ୟାଡ଼ାମଙ୍କ ପାଖରେ ଧନର କେତେବେଳେ ତାଙ୍କ ଜୀବନ ସାରା ଭିତରେ ଧନର କେତେବେଳେ ମାନେ ଅଭାବ ରହିବନି, ସେ କମି ଫିଲ୍ କରିବେନି, ସବୁବେଳେ ଧନ ରହିବ ଆଉ ବହୁତ ପଇସା ରହିବ। କିନ୍ତୁ ଜିନିଷ କଥା ହେଉଛି ଏଠି ଯେ ଧନ ଇଏ ଯାହା ପଛରେ ଯେତେ ଖର୍ଚ୍ଚ କଲେ ବି ଏଙ୍କୁ ଭଲ ମାନେ ରେକଗ୍ନିସନ୍ ମିଳୁନଥିବ କି କେହି ପ୍ରଶଂସା କରୁନଥିବେ। ସବୁଠୁ ବଡ଼ ଦୁଃଖ ଏଇଟା ହେଉଛି ତାଙ୍କ ପାଇଁ, ତାଙ୍କ ଲାଇଫ୍ର ଏଇଟା ବଡ଼ ଦୁଃଖ ଥିବ। ଆମ ହାତର ହାର୍ଟ ଲାଇନ୍ ବହୁତ ଭଲ, ସୋବର ନେଚରର ହେଇଥିବେ ଆଉ ହେଲ୍ପଫୁଲ୍ ହେଇଥିବେ। ଲୋକଙ୍କୁ ସାହାଯ୍ୟ କଲା ପରେ ବି ଏଙ୍କୁ ମାନେ ଏତେ ଭଲ ରେକଗ୍ନିସନ୍ ମିଳୁନଥିବ। କିନ୍ତୁ ଏଙ୍କର ଯେଉଁ ଏଜ୍ ରହୁଛି ଆଉ ଟାଇମ୍ ରହୁଛି, ଏଇ 35-38 ବର୍ଷ ପରେ ଏଙ୍କର ଲାଇଫ୍ ଷ୍ଟାଇଲ୍ କିଛିଟା ଚେଞ୍ଜ ହେଇଯିବ ଆଉ ନିଜ ଲୋକ ଏଙ୍କୁ ସବୁବେଳେ ଅସୁବିଧାରେ ପକାଇବା ଲାଗି ଚେଷ୍ଟା କରୁଥିବେ। ସେଇ ଜିନିଷ ବର୍ତ୍ତମାନ ମୋଷ୍ଟ ଅଫଲି ସେ ଜାଣିଯିବେନି, ତ ତାକୁ ନେଇକରି ମେଣ୍ଟାଲି ପ୍ରିପେୟାର୍ଡ଼ ହେଇଯିବେ। ବର୍ତ୍ତମାନ will strong, ଏଙ୍କର will ବହୁତ ଷ୍ଟ୍ରଙ୍ଗ ଥିବ, ତ ମେଣ୍ଟାଲି ପ୍ରିପେୟାର୍ଡ଼ ହେଇକରି ସେ ସେଇ ହିସାବରେ ପ୍ଲାନିଂ କରିକିରି ଆଗକୁ ବଢ଼ିବେ ବୋଲି ମୋତେ ଏଙ୍କର ହାତର ଲାଇନ୍ ଯାହା ଜଣାପଡ଼ୁଛି, ଆଗକୁ ବଢ଼ିବେ ବୋଲି ଲାଗୁଛି। ମ୍ୟାଡ଼ାମଙ୍କର ହେଲ୍ଥର ଟିକେ ପ୍ରୋବ୍ଲେମ୍ ଦେଖାଯିବଣି, ଦେହ ହାତ ଦରଜ, ଜଏଣ୍ଟ ପେନ୍ ଏଗୁଡ଼ା ସବୁ ଆରମ୍ଭ ହେଇଥିବ ଆଉ ଥଣ୍ଡା ରହୁଥିବ। ଏଥିପାଇଁ ଯଦି ଗୋଟେ ମୁନ୍ ଷ୍ଟୋନ୍ ଗୋଟେ ମ୍ୟାଡ଼ାମ୍ ଧାରଣ କରନ୍ତି, ତ ଏଇ ଯେଉଁ ଥଣ୍ଡା ରିଲେଟେଡ଼ ପ୍ରୋବ୍ଲେମ୍ ଏଙ୍କର ରହୁଛି।
ଆଙ୍ଗୁଠିରେ ପିନ୍ଧିବେ, କୋଉ ହାତରେ?
ଏଇ ଲିଟିଲ୍ କାଳି ଆଙ୍ଗୁଠିରେ ପିନ୍ଧିବେ, ଲିଟିଲ୍ ଆଙ୍ଗୁଠିରେ ପିନ୍ଧିବେ। 7 ରତି ଠୁ 7.5 ରତିର ଷ୍ଟୋନ୍ କାଳି ଆଙ୍ଗୁଠିରେ ରୂପା ମୁଦିରେ ସୋମବାର ଦିନ ଧାରଣ କରିବେ।
ତେବେ ସାର୍ ପୁଷ୍ପା ମ୍ୟାଡ଼ାମକୁ କହିଛନ୍ତି କାଣି ଆଙ୍ଗୁଠିରେ ସୋମବାର ଦିନ 7 ରତିରେ ରୂପା ଧାତୁରେ ପିନ୍ଧିବେ। ତେବେ ନିହାତି ଭାବେ ସେଇଟା ତାହା ଧାରଣ କଲେ ହୁଏତ ତାଙ୍କ ଜୀବନରେ କିଛିଟା ଉନ୍ନତି ଆସିପାରେ। ଧନ ସମ୍ପତ୍ତିର ତ କେବେ ନାହିଁ, କିଛି କମି ନାହିଁ। ତେବେ ତାଙ୍କର ନିହାତି ଭାବେ ଯେଉଁ ପ୍ରତିକାର ସାର୍ କହିଲେ, ସେ ପ୍ରତିକାର କଲେ ତାଙ୍କ ଭବିଷ୍ୟତ ଭଲ ହେଇପାରେ ଆହୁରି। ତେବେ ଏବେ ପରବର୍ତ୍ତୀ ହାତ ଅଛି ରତିକାନ୍ତ ବେହେରା। ସେ ଦେଇଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 2/12/1995। ସେ ଜବ୍ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ସାର୍, ରତିକାନ୍ତ ବାବୁଙ୍କ ଜବ୍ ଆଉ ମ୍ୟାରେଜ୍ ହାତରେ କ'ଣ କହୁଛି?
ରତିକାନ୍ତ ବାବୁଙ୍କର ଯେଉଁ ହାତ ପଠେଇଛନ୍ତି, ସେଥିରେ ସେ ଜବ୍ ଆଉ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ବର୍ତ୍ତମାନ ଯାହା ଟାଇମ୍ ଚାଲୁଛି, ଏମ୍ଲେସ୍ ଭାବରେ ତାଙ୍କର ଯାହା ବି କାମ ଥିବ, ପ୍ଲାନିଂ ଥିବ, ସବୁ ଏମ୍ଲେସ୍ ହିସାବରେ ସେ କରୁଥିବେ। ସେଇଥିପାଇଁ ଏଙ୍କୁ ବର୍ତ୍ତମାନ ଏବେ ଭଲ ସକ୍ସେସ୍ ମିଳୁନଥିବ ଆଉ ଷ୍ଟ୍ରଗଲ୍ ଲାଇଫ୍ ମେଣ୍ଟେନ୍ କରୁଥିବେ, ଏପଟ ସେପଟ ହେଉଥିବେ, ମେଣ୍ଟାଲ ପିସ୍ ଆସୁନଥିବ, କିନ୍ତୁ ନିଜର କାମକୁ ସେ ପ୍ରପର୍ ୱେରେ କନସେନ୍ଟ୍ରେଟ୍ କରୁନଥିବେ। ଏଇଟା ହେଉଛି ତାଙ୍କର ଏବେର ଡେଟ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍।
ତ ଏଇ ଜିନିଷଟାକୁ ସିଏ ଟିକେ ଆଗ କଣ୍ଟ୍ରୋଲ କରନ୍ତୁ, କାମ ଉପରେ ଫୋକସ୍ ରଖନ୍ତୁ,
ସେ ନିଜ ମାନେ ନିଜ ଲାଇଫରେ କନଷ୍ଟାଣ୍ଟ ରହିପାରିବେ ଯଦି ସେ ତାଙ୍କ
ଚେଞ୍ଜ।
ଫ୍ରିକଲନେସକୁ ଯଦି ଚେଞ୍ଜ କରିପାରିବେ, ତାହେଲେ ନିଶ୍ଚିତ ଭାବେ ସେ ଲାଇଫରେ ଗୋଟେ ଷ୍ଟାବିଲିଟି, ଗୋଟେ କନଷ୍ଟାଣ୍ଟ ଲେଭେଲରେ ରହିପାରିବେ।
ହଁ, ଆଉ 27 ପରେ ଏଙ୍କର ଜବ୍ର ଦେଖାଉଛି, କିନ୍ତୁ 31 ପର୍ଯ୍ୟନ୍ତ ଏମିତି ମାନେ ଜବ୍ରେ ଏଙ୍କର ପ୍ରୋବ୍ଲେମ୍, ଏପଟ ସେପଟ ହେବା, ଜାଗା ଚେଞ୍ଜ କରିବା, ସ୍ଥିରତା ରହିବ ନାହିଁ।
ଆଜ୍ଞା
31, 32 ପରେ ଏଙ୍କର ଚେଞ୍ଜ ଆସୁଛି। ମ୍ୟାରେଜ୍ ମୋଷ୍ଟ ଅଫଲି 31 ଲାଷ୍ଟ ବେଳକୁ ମ୍ୟାରେଜ୍ର ଯୋଗ ଦେଖାଯାଉଛି। ଆଉ ସିଏ ସବୁଠୁ ବଡ଼ ଜିନିଷ ହେଲା ହଠାତ୍ କିନା ରାଗି ଯାଉଥିବେ, କାହା କଥା ଏତେ ବୁଝୁନଥିବେ, ନିଜେ ଯେଉଁ ଜିନିଷ ଭାବୁଥିବେ କରୁଥିବେ ସେଇ ଜିନିଷକୁ ନେଇକରି ଚାଲୁଥିବେ, କିଏ କ'ଣ କହିଲା କ'ଣ କଲା ତାକୁ ଏତେ ଧ୍ୟାନ ଦେଉନଥିବେ।
ଆଜ୍ଞା
ଏସବୁ ଜିନିଷକୁ ଟିକେ ଚେଞ୍ଜ କଲେ
ଆଜ୍ଞା।
ଲାଇଫ୍ରେ ସ୍ଥିରତା ଆସିବ ଆଉ ଜବ୍ କ୍ଷେତ୍ରରେ ବି ସ୍ଥିରତା ଆସିବ ବୋଲି ମୁଁ ଭାବୁଛି।
ତେବେ ରତିକାନ୍ତ ବାବୁ, ଭାବୁଛି ଆପଣ ନିହାତି ଆପଣଙ୍କ ସବୁ ସମସ୍ୟାର ସମାଧାନ ପାଇଛନ୍ତି। ଦର୍ଶକ ବନ୍ଧୁ, ଏଇଠି କହି ରଖିବି, ଆପଣମାନେ ମଧ୍ୟ ଆପଣଙ୍କ ହାତ ପାପୁଲିର ଫଟୋ ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଭବିଷ୍ୟତ। ଏବେ କାର୍ଯ୍ୟକ୍ରମରେ ସମୟ ହେଇଛି, ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ହସ୍ତରେଖାରୁ ଭାଗ୍ୟକୁ। ଆମ ସହିତ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ସାର୍। ତେବେ ସାର୍, ଏବେ ନେଇଯିବା ଆମେ ସଞ୍ଜନା ସାହୁ, ସେ ଦେଇଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 2/3/1991। କ'ଣ କହୁଛି ତାଙ୍କ ହାତ?
ମ୍ୟାଡ଼ାମ୍ ତ କିଛି କୋଶ୍ଚିନ୍ ଦେଇନାହାନ୍ତି, କିନ୍ତୁ ହାତର ସ୍ଥିତି ଯାହା ଆଉ ମାଉଣ୍ଟର କଲର୍ ଯାହା ଜଣାପଡ଼ୁଛି, ସେଥିରୁ ଜଣାପଡ଼ୁଛି ଯେ ମ୍ୟାଡ଼ାମ୍ ଏବେ ଅଶାନ୍ତି ଆଉ ଦୁଶ୍ଚିନ୍ତା ଭିତରେ ରହୁଥିବେ, ମାନସିକ ସ୍ଥିତି ଠିକ୍ ରହୁନଥିବ, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ୍ ଆସୁଥିବ, ଏକୁ ନେଇକରି ସିଏ ଟିକେ ବ୍ୟସ୍ତ ଆଉ ଚିନ୍ତିତ ବି ଥିବେ।
ଆଜ୍ଞା ଆଜ୍ଞା
2019 ନଭେମ୍ବର ଡିସେମ୍ବର ବେଳକୁ ଏଇ ଜିନିଷ ନଭେମ୍ବରରେ ଟିକେ ବେଶୀ ଥିବ, ଡିସେମ୍ବରରେ ମଧ୍ୟ ଥିବ, ପୁଣି ଜାନୁଆରୀରେ ହାଲକା ଫୁଲକା ଚାଲିଛି। ଜାନୁଆରୀ ଲାଷ୍ଟ ବେଳକୁ ହେଲ୍ଥର ପ୍ରୋବ୍ଲେମ୍ ଆସିବ, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ୍ ଆସିବ, ଫେବୃଆରୀରେ ବି ସେମିତି ଅଛି। ତ ଏଇ ପିରିୟଡ଼ଟା ମ୍ୟାଡ଼ାମଙ୍କର 2020ଟା ଏମିତି ଅପ୍ସ ଆଣ୍ଡ ଡାଉନ୍ ହେଇକରି ଯିବ, ମାନସିକ ସ୍ଥିତି ଭଲ ରହିବନି, ବହୁତ ଅଶାନ୍ତି ଆଉ ଦୁଶ୍ଚିନ୍ତା ଭିତରେ ସମୟ ଯିବ ବୋଲି ହାତର ଲାଇନ୍ ଆଉ କଲର୍ ଯାହା ଅଛି ସେ କଲର୍ରୁ ଦେଖିଲେ ଏସବୁ ଜିନିଷ ଜଣାପଡ଼ୁଛି। ତ ମ୍ୟାଡ଼ାମକୁ ଟିକେ ଆଲର୍ଟ ହେଇକରି ରହିଲେ ବେଟର୍ ହେବ। ନିଜ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁ ଏ ସମୟ ଆପଣଙ୍କୁ ସାଥ ଦେଉନି। ତ ନିଜ ରାଗକୁ ଆଟଲିଷ୍ଟ କଣ୍ଟ୍ରୋଲ କରିକି ରଖିଲେ ଏଇ ଯେଉଁ ସିଚୁଏସନ୍ରୁ କିଛିଟା ଆପଣଙ୍କୁ ରିକଭରି ମିଳିବ ବୋଲି ମୁଁ ଭାବୁଛି।
ହୁଁ ଆଜ୍ଞା। ଏବେ ପରବର୍ତ୍ତୀ ହାତ ଅଛି ସସ୍ମିତା ପାଣି, ସେ 22/11/1994 ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି। ସେ ସନ୍ତାନ ସନ୍ତତି ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। କ'ଣ କହୁଛି ସାର୍ ତାଙ୍କ ହାତ?
ଚିଲଡ୍ରେନ୍ ଲାଇନ୍ ସନ୍ତାନ ରେଖା ଯାହା କହୁଛି, ମ୍ୟାଡ଼ାମଙ୍କର ସନ୍ତାନ ନିଶ୍ଚିତ ହେବ, କିନ୍ତୁ ଗୋଟେ ସ୍ୱାସ୍ଥ୍ୟବାନ ସନ୍ତାନ ଆଉ ଭଲ ସନ୍ତାନ ହେବା ଲାଗି ମୁଁ ଭାବୁଛି ବର୍ତ୍ତମାନ ଏବେ ତାଙ୍କର ହେଲ୍ଥ ଇସ୍ୟୁ କିଛି ରହୁଛି।
ସେ
ସେ ହେଲ୍ଥ ଇସ୍ୟୁ ପାଇଁ ଯଦି ମେଡ଼ିକାଲର ହେଲ୍ପ ଟିକେ ନିଅନ୍ତି କରନ୍ତି ବେଟର୍ ହେବ, କିନ୍ତୁ ନ ନେଲେ ବି ସନ୍ତାନ ନିଶ୍ଚିତ ହେବ।
ପଟି। ଆଜ୍ଞା
ଆଉ ସନ୍ତାନ ପାଇଁ ମ୍ୟାଡ଼ାମକୁ ଚିନ୍ତା କରିବା ଦରକାର ନାହିଁ। ଇଏ 2020 ହେଲା, 2021 ଏଣ୍ଡ 22 ବେଳକୁ ସେ ମାନେ ସନ୍ତାନ ପ୍ରାପ୍ତିର ଯୋଗ ନିଶ୍ଚିତ ଦେଖାଯାଉଛି ଆଉ ନିଶ୍ଚିତ ସନ୍ତାନ ହେବ। କିନ୍ତୁ ମେଡ଼ିକାଲ ହେଲ୍ପ ନେଲେ କ'ଣ ହେବ ନା ଭଲ ସୁନ୍ଦର ସ୍ୱାସ୍ଥ୍ୟବାନ ସନ୍ତାନଟିଏ ହେବ।
ଆଜ୍ଞା। ତେବେ ସସ୍ମିତା ମ୍ୟାଡ଼ାମକୁ ସାର୍ କହିଛନ୍ତି କି ତାଙ୍କ ହାତ ଯାହା କହୁଛି, ସେ ଯଦି ମେଡ଼ିକାଲ ହେଲ୍ପ ନେବେ ତେବେ ତାଙ୍କର ସୁସ୍ଥ ସନ୍ତାନଟିଏ ଜନ୍ମ ନେଇପାରେ। ତେବେ ୟା ପରବର୍ତ୍ତୀ ହାତ ରହିଛି ଶ୍ରୀହରି ଦେଇଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 22/5/74। ତେବେ ସେ ଓଭରଅଲ୍ ତାଙ୍କର ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। କ'ଣ କହୁଛି ତାଙ୍କ ହାତ?
ଶ୍ରୀହରି ବାବୁ ଯେଉଁ ହାତଟି ପଠେଇଛନ୍ତି, ସେ ହାତରେ ତାଙ୍କ ଫ୍ୟୁଚର୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସିଏ ତାଙ୍କର କାମ ଏବେ ହ୍ୟାଙ୍ଗିଂ ପୋଜିସନରେ ଚାଲିଥିବ, ଷ୍ଟ୍ରଗଲିଂ ଲାଇଫ୍ ଚାଲିଥିବ, ଯାହା ପରିଶ୍ରମ କଲେ ବି କୌଣସି ପରିଶ୍ରମର ଫଳ ମିଳୁନଥିବ, ସବୁ ଜିନିଷ ବିନା ମତଲବରେ ଆଉ ବେକାର ହେଲା ଭଳିଆ ତାଙ୍କୁ ଲାଗୁଥିବ, ଏଇଭଳିଆ ସ୍ଥିତିରେ ଚାଲୁଥିବ। ପଇସାର ଆର୍ନିଂ ସୋର୍ସର ଯେଉଁ ଇଏ ରହୁଛି ସେଟା ଏତେ ଭଲ ବର୍ତ୍ତମାନ ଦେଖାଯାଉ ନାହିଁ। 2019 ଅଗଷ୍ଟ ପରଠୁ ଏଇ ଜିନିଷ ବେସିକାଲି ସେ ବେଶୀ ଫିଲ୍ କରୁଥିବେ। ଅଗଷ୍ଟ ସେପ୍ଟେମ୍ବର ଯାଇଥିବ, ନଭେମ୍ବରରେ ବି ପ୍ରୋବ୍ଲେମ୍ ଚାଲିଥିବ, ଏଇ ଜିନିଷ ଚାଲିବ। 2021 ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଚାଲିବ। ଏହା ପରେ ଯାଇକରି କିଛିଟା ଚେଞ୍ଜ ଅଛି।
ଆଉ ଯେଉଁ ସିଚୁଏସନ୍ରେ ଇଏ ଗତି କରୁଛନ୍ତି, ଏ ସିଚୁଏସନ୍ରୁ କିଛିଟା ପରିବର୍ତ୍ତନ ଆସିବ। କିନ୍ତୁ ଆର୍ଥିକ ର ଟିକେ ମାନେ ଆର୍ଥିକ ସ୍ଥିତି ଟିକେ ଭଲ ରହିବନି। ସେଇ ଜିନିଷକୁ ନେଇକରି ଲାଇଫ୍ ଲଙ୍ଗ୍ ଚାଲିଥିବ, ଏବେ ବି ସେଇ ଜିନିଷ ରହିବ।
ଆଜ୍ଞା।
21 ପରେ ପରେ ଟିକେ ଚେଞ୍ଜ ଆସିଲା ଭଳିଆ ଦେଖାଯାଉଛି।
ତେବେ 2021 ମସିହା ପରେ ଶ୍ରୀହରିଙ୍କ ଭାଗ୍ୟ ତ ଭଲ ଅଛି, ସାର୍ ଯାହା ହାତ ଦେଖିକି ଗଣନା କରି କହିଲେ। ତେବେ ଆଜିର କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇ ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।